ସୁପ୍ରଭାତ ସାଥୀଗଣ, ମୁଁ ସମୀର ନାୟକ, କୁଚିଣ୍ଡା ବ୍ଲକ, ସମ୍ବଲପୁର। କୁଚିଣ୍ଡା ଖବରକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ଏହି ପବିତ୍ର ଦିନରେ ଆଜି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ସେହି ଦୁର୍ନୀତିମୂଳକ ଖବର ଉପରେ, ଯେଉଁ ଦୁର୍ନୀତି ବିଗତ 7 ବର୍ଷ ହେଲା କଟକ ସହରର କଟକ ମ୍ୟୁନିସିପାଲିଟି କର୍ପୋରେସନରେ କୋଟି କୋଟି ଟଙ୍କା ଏରିୟର ଭାବରେ ପଡ଼ି ରହିଛି। ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆଉ ଚର୍ଚ୍ଚା କରିବା କେଉଁ କେଉଁ ସବୁ ବିବାଦୀୟ ମହାପୁରୁଷମାନେ ଅଛନ୍ତି ବା କଟକ ମ୍ୟୁନିସିପାଲିଟି କର୍ପୋରେସନର ଷ୍ଟାଫ୍ସ ଅଛନ୍ତି, ଯେଉଁ ଷ୍ଟାଫ୍ ଗୁଡ଼ିକ ଦୀର୍ଘ 7 ବର୍ଷ ହେଲା ସରକାରୀ ଅର୍ଥରାଶି ହରିଲୁଟ୍ କରିଛନ୍ତି ଏବଂ ତାଙ୍କ ନାମରେ କଟକ ଲୋକାଲ ଫଣ୍ଡ ଅଡ଼ିଟର ଡାଇରେକ୍ଟର ଅଧିକାରୀମାନେ ସେମାନଙ୍କ ନାମରେ ସରଚାର୍ଜ ଆମାଉଣ୍ଟ ଇନିସିଏଟ୍ କରିଛନ୍ତି, ନୋଟିସ୍ ମଧ୍ୟ କରିଛନ୍ତି ଅଣ୍ଡର ସେକ୍ସନ 9293B ମାଧ୍ୟମରେ। ତଥାପି ଏଯାବତ୍ କୌଣସି ଅର୍ଥରାଶି ରିକଭରି ହେଇପାରିଲା ନାହିଁ। ଆମେ ଆଲୋଚନା କରିବା ଆଜି ଆମେ 2000 ଆର୍ଥିକ ବର୍ଷ 2021 ଆଉ 22ରେ କଟକ ମ୍ୟୁନିସିପାଲ କର୍ପୋରେସନରେ କ'ଣ କ'ଣ ସବୁ ସରକାରୀ ଅର୍ଥରାଶି ଅନୁଦାନ ଆକାରରେ ଆସିଥିଲା, ତାର ବ୍ୟୟ ଅଟକଳ, ତାର ବ୍ୟୟ ବରାଦ ଆଉ ଖର୍ଚ୍ଚ କ'ଣ ହେଇଥିଲା, ଆଉ କେଉଁ କେଉଁ ଷ୍ଟାଫ୍ମାନଙ୍କୁ ବା ଏମ୍ପ୍ଲୟି ଯେଉଁମାନେ କି ଡେଲିକ୍ୱେଣ୍ଟ ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ ନୋଟିସ୍ ଇସ୍ୟୁ ହେଇଛି, ଆଉ କେତେ କେତେ ଟଙ୍କା ସବୁ ସେମାନେ ଏଯାବତ୍ ହରିଲୁଟ୍ କରିଛନ୍ତି। ଆସନ୍ତୁ ତା ଉପରେ ନଜର ପକାଇବା। 1 ନମ୍ବରରେ ଅଛନ୍ତି 2021-22 ଆର୍ଥିକ ବର୍ଷରେ ନନ୍ଦ କିଶୋର ପାଲ, DEE, Cuttack municipal corporation, ଯିଏକି 1,28,000, 1,28,000, sorry, ₹12,82,123 ତାଙ୍କ ନାମ ରିକଭରି ପାଇଁ ଲୋକାଲ ଫଣ୍ଡ ଅଡ଼ିଟ୍ କଟକ ତାଙ୍କ ନାମରେ ନୋଟିସ୍ ଇସ୍ୟୁ କରିଛନ୍ତି। କିନ୍ତୁ ବାବୁ ଜଣଙ୍କ ଏଯାବତ୍ ସିଙ୍ଗିଲ ରୁପି ବି ତାଙ୍କ ଠାରୁ କଲେକ୍ସନ୍ ହେଇନି କି ସେ ଏଯାବତ୍ ପୈଠ କରିନାହାନ୍ତି। 2ରେ ନମ୍ବର ଅଛନ୍ତି ନିମାଇ ଚରଣ ଦାସ, ଜୁନିୟର ଆସିଷ୍ଟାଣ୍ଟ, CMC Cuttack. ତାଙ୍କ ମୁଣ୍ଡରେ 1 ଲକ୍ଷ ଛଅ ହଜାର ଛଅ, ସରି, ₹10,06,630 ଏଯାବତ୍ ତାଙ୍କର ଏରିୟର ଅଛି, ବକେୟା ରାଶି ସେମାନେ ପୈଠ କରିବେ। 3ରେ ତତ୍ପରେ ଅଛନ୍ତି ସତ୍ୟବ୍ରତ ଶତପଥୀ, SI Satyabrata Satapathy, 14,48,504। Shrimati Lucy Swain, finance officer, 27 2,77,144। Then Bipin Bihari Pradhan, junior engineer, 52,648। Shri Dilip Kumar Sahu, Cuttack Municipal Corporation, Dilip Kumar Sahu, ₹7,700। Saroj Kumar Patra, junior assistant, ₹5,000। ଏଇଭଳି ଭାବରେ ଦେଖିବାକୁ ଗଲେ ଅନେକ ଲୋକଙ୍କର ଅନେକ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ କି କଟକ ମ୍ୟୁନିସିପାଲ କର୍ପୋରେସନ ଦୀର୍ଘ ବର୍ଷ ହେଲା ଚାକିରି କରି ଆସୁଅଛନ୍ତି ଏବଂ ସରକାରୀ ଅନୁଦାନ ଅର୍ଥରାଶିକୁ ସେମାନେ ହେରଫେର କରିଛନ୍ତି, ହରିଲୁଟ୍ କରିଛନ୍ତି ଏବଂ ସେଗୁଡ଼ିକ ବାର୍ଷିକ ସମୀକ୍ଷାରେ ବା ଆନୁଆଲ ଅଡ଼ିଟ୍ ରିପୋର୍ଟରେ ସେମାନଙ୍କୁ ଧରାଯାଇଛି। ଆଉ ଲୋକାଲ ଫଣ୍ଡ ଅଡ଼ିଟର ଡାଇରେକ୍ଟର ଆଉ ଅଧିକାରୀ ବା ଅଡ଼ିଟର ତାହାକୁ ସେ ଅଡ଼ିଟ୍ କରି ଏ ଲୋକମାନଙ୍କର ଖର୍ଚ୍ଚ, ଯେଉଁ ସବୁ ପଇସା ଉଠେଇଛନ୍ତି ସରକାର ଠାରୁ ଏ କଟକ ମ୍ୟୁନିସିପାଲ କର୍ପୋରେସନ ସଂସ୍ଥା ମାଧ୍ୟମରେ, ସେ ତାହାର ବ୍ୟୟ ଅଟକଳ ବା ବଜେଟ୍ କିଭଳି ଖର୍ଚ୍ଚ କରିଛନ୍ତି, ବିଲ୍ ଭାଉଚର କିମ୍ବା କୌଣସି ଖର୍ଚ୍ଚର ରିପୋର୍ଟ ତାଙ୍କ ପାଖରେ ନାହିଁ, ଯାହାଫଳରେ କି ସେମାନଙ୍କ ନାମରେ ବର୍ତ୍ତମାନ ନୋଟିସ୍ ମଧ୍ୟ ଇସ୍ୟୁ କରାଗଲାଣି। ଆଉ ଏ ନୋଟିସ୍ ଇସ୍ୟୁ ହେଲା ପରେ ମଧ୍ୟ ସେମାନେ ଏଯାବତ୍ ଟଙ୍କାଟିଏ ମଧ୍ୟ ଭରଣ କରିନାହାନ୍ତି ରାଜ୍ୟ ରାଜକୋଷକୁ, ଯାହାଫଳରେ କି ମୁଁ ମଧ୍ୟ ତତ୍ପର ସହିତ ଏ ବ୍ୟକ୍ତିବିଶେଷ ବା ବିବାଦୀୟ ଡେଲିକ୍ୱେଣ୍ଟ ଅଫିସର ଯେଉଁ ଅଛନ୍ତି, ତାଙ୍କ ନାମରେ, ତାଙ୍କ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ପଡ଼ି ରହିଛି ଏରିୟର ଆକାରରେ, ଏରିୟର ବାବଦକେ। ତେଣୁକରି ମୁଁ ମଧ୍ୟ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛି। ଗ୍ରିଭାନ୍ସେସ୍ ଅନଲାଇନ୍ ପୋର୍ଟାଲରେ, ଅଫଲାଇନ୍ ପୋର୍ଟାଲରେ, ସବୁ ଜାଗାରେ ମୁଁ ଏ ଯାବତ ଅଭିଯୋଗ କରିସାରିଛି। ଶହ ଶହ, ହଜାର ହଜାର ଅଭିଯୋଗ ଆଜ୍ଞା ପଡ଼ିଛି କଟକମୁନିସିପାଲ କର୍ପୋରେସନରେ ଦୀର୍ଘ ଦିନ ହେଲା। ତଥାପି ସେ ଅଭିଯୋଗର କୁ ଭ୍ରୂକ୍ଷେପ କରୁଛନ୍ତି ବାବୁମାନେ। କ'ଣ ଏହା ଏକ ମସ୍ତ ବଡ଼ ଚକ୍ରାନ୍ତ ନୁହେଁ କି? ଏ ପଇସା ଗୁଡ଼ା ହେଉଛି ସରକାରୀ ପଇସା ଆଜ୍ଞା, ଲୋକମାନଙ୍କର ମଙ୍ଗଳ ନିମନ୍ତେ। କଟକ ସହର ହଜାର ବର୍ଷର ସହର ଏବଂ କଟକ ନଗର ଧବଳ ଟଗର ବୋଲି ସୁନାମରେ ଅଭିହିତ ସେଇ କଟକ ସହରର ସର୍ବସାଧାରଣଙ୍କର ଟ୍ୟାକ୍ସରେ ପଇସାରେ ଚାଲୁଥିବା ଏଇ ସହର, ସେ ସରକାରୀ ପଇସାକୁ ଏମାନେ ହରିଲୁଟ କରିବାକୁ ପଛେଇ ନାହାନ୍ତି। ମୋର ପ୍ରିୟ କ୍ରାନ୍ତିକାରୀ ବନ୍ଧୁଗଣ, ଆପଣମାନେ ସଜାଗ ରୁହନ୍ତୁ। ଆଉ କଟକମୁନିସିପାଲ କର୍ପୋରେସନରେ ଯେଉଁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ଯେଉଁ ସବୁ ଅର୍ଥରାଶି ଆସୁଛି, କେତେ ଖର୍ଚ୍ଚ ହେଉଛି, କେତେ ବଳି ଯାଉଛି ଆଉ କେତେ ହରିଲୁଟ ହେଉଛି, ଏ ବିଷୟରେ ମଧ୍ୟ ଆପଣମାନେ ତଥ୍ୟ ରଖନ୍ତୁ, ସୂଚନା ରଖନ୍ତୁ। ଆଶା କରୁଛି ବର୍ତ୍ତମାନର ବିଜେପି ସରକାର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିଛି ଏବଂ ସେଇ ସରକାର ଆଗାମୀ ଦିନରେ ଏଇ କଟକମୁନିସିପାଲିଟି କର୍ପୋରେସନ ଯେଉଁ ପଡ଼ି ରହିଥିବା କୋଟି କୋଟି ଟଙ୍କାକୁ କିଭଳି ଭାବରେ ରିକଭରି କରିପାରିବ। ଆଉ ତେଣୁକରି ମୁଁ ଆଶା କରୁଛି ଆଉ ବିଶ୍ୱାସ କରୁଛି ଆଉ ଭରସା ମଧ୍ୟ କରୁଛି ଯେ ବିଜେପି ସରକାର ଏହାର ଏହି କଟକ ନଗର, କଟକମୁନିସିପାଲ କର୍ପୋରେସନକୁ ଏକ ସୁନାର ସହର ଗଢ଼ିଦେବ ଏବଂ ଦୁର୍ନୀତିମୁକ୍ତ ଏକ ସହର ଗଢ଼ିବ। ସେଥିପାଇଁ ମୁଁ ମଧ୍ୟ ଆଶା କରୁଅଛି ଏବଂ ମୁଁ ଆଶା କରୁଛି ମଧ୍ୟ ମୋର ଯେତେ ସବୁ ଗ୍ରିଭାନ୍ସ ଏପର୍ଯ୍ୟନ୍ତ କଟକମୁନିସିପାଲ କର୍ପୋରେସନ ବିରୁଦ୍ଧରେ ପଡ଼ିଛି ବା ଅନଲାଇନ୍ ରେଜିଷ୍ଟର୍ଡ ହେଇଛି, ଇସ୍ୟୁ ହେଇଛି, ରୁଜୁ ହୋଇଛି, ସେ ସବୁ ଏ ବିଜେପି ସରକାର ତାକୁ ତନ୍ନ ତନ୍ନ କରି ପଢ଼ୁ, ତଦନ୍ତ କରୁ ଏବଂ ଦଣ୍ଡର ବିଧାନ କରୁ। ତୁରନ୍ତ ଏମାନଙ୍କ ନାମରେ OPDR Act, Odisha Public Demand Act ମାଧ୍ୟମରେ ଏମାନଙ୍କ ଠାରୁ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଭରଣ କରାଯାଉ। ଏହା ମୋର ଆହ୍ୱାନ। ଏ ସରକାରକୁ ମୁଁ ଆହ୍ୱାନ କରୁଛି, ଆପଣ ଏ ବିବାଦୀୟ ଯେଉଁ ସବୁ ଡେଲିକ୍ୱେଣ୍ଟ ଅଫିସର ଅଛନ୍ତି ବା ଯେକୌଣସି ବି ଷ୍ଟାଫ୍ ଅଛନ୍ତି, ଯେଉଁମାନେ ହରିଲୁଟରେ ଶିକାର, ହରିଲୁଟ କରିଛନ୍ତି ଏବଂ ଏକ କୁଚକ୍ରି କରି କଟକ ସହରର ସେଇ ମ୍ୟୁନିସିପାଲିଟି ଟଙ୍କାକୁ, ସରକାରୀ ଅର୍ଥରାଶିକୁ ହରିଲୁଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତା ସହିତ ଯେତେ ଶୀଘ୍ର ସମ୍ଭବ ଏ ଅର୍ଥରାଶିକୁ ଭରଣ କରାଯାଉ, ରିକଭରି କରାଯାଉ। ନଚେତ୍ ଆମେ ଆଗାମୀ ଭବିଷ୍ୟତରେ ଆମେ ଲୋକପାଳ ବା ଲୋକାୟୁକ୍ତ ଭୁବନେଶ୍ୱରରେ ୟାଙ୍କ ବିରୁଦ୍ଧରେ ଆମେ କେସ୍ ଦାୟର କରିବାକୁ ଯାଉଛୁ ଆଉ ନିଷ୍କର୍ଷର ଏକ ଚରମ ସୀମାରେ ଉପନୀତ ହେବାକୁ ଯାଉଛୁ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।